ଦେଖନ୍ତୁ ରାଜଶ୍ରୀ, ମୋ ସହିତ ଜଣେ ଛାତ୍ରୀ ଅଛନ୍ତି ଯିଏ A1 ଗ୍ରେଡ୍ରେ ପାସ୍ କରିଛନ୍ତି ଏବଂ ଆମ ପାଖରେ ସେଦିନ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ A1 grade ପାଇଲେ, ଯେତେବେଳେ ଆପଣ ରେଜଲ୍ଟ ଦେଖିଲେ, ମନର ଭାବନା କେମିତି ଥିଲା, ଯେହେତୁ କରୋନା ସମୟ ରହିଲା ବର୍ଷ ତମାମ?
ବହୁତ ଖୁସି ଲାଗୁଛି। ଆଉ କରୋନା କାଳରେ ଯେହେତୁ ରେଜଲ୍ଟ ବାହାରିଛି, ଆମେ ଭାବିନଥିଲୁ କି ରହିବ 90% କହିକି ଭାବି ଆଶା କରିଥିଲୁ 90%, କିନ୍ତୁ ବିକଳ୍ପ ଉପାୟ ଏତେ ନିଆ ହେଇଛି ତ ଜଣା ନଥିଲା ମାର୍କ କେମିତି ହେବ। ଆଉ ବହୁତ ପରିଶ୍ରମ କରିଥିଲୁ। ଏତେ ଥର ସ୍କୁଲ ଖୋଲିଲା, ବନ୍ଦ ହେଲା, ତା ମଧ୍ୟ ବି ଏତେ ମାର୍କ ରଖିଛୁ, ଖୁସି ଲାଗୁଛି। ଗୁରୁଜୀ ଗୁରୁମା, ମା ବାପା ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ମୋ ମା ମଧ୍ୟ କାନ୍ଦି ପକେଇଲେ। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ମୁଁ ଭାବୁଛି କି ଯେଉଁମାନେ ପରୀକ୍ଷା ଦେଇଛନ୍ତି ଆଉ ସମସ୍ତେ ଭଲ କରନ୍ତୁ।
ଯେତେବେଳେ ଆପଣ କାଲି ରାତିରେ ଯେତେବେଳେ ଆପଣ ଖବର ପାଇଥିବେ ଆଜି ରେଜଲ୍ଟ ବାହାରିବାର ଥିଲା, ରାତିର କେମିତି ଥିଲା ଏବଂ ଦିନ ତମାମ କେମିତି ମନରେ ଟେନସନ ଥିଲା, ହାର୍ଟବିଟ୍ ବଢୁଥିଲା?
ରାତିରେ ତ ନିଦ ନଥିଲା, ଦିନ ସାରା ବି ବହୁତ ଟେନସନ ଥିଲା କି କ'ଣ ହବ, କେମିତି ହବ। କିନ୍ତୁ ରେଜଲ୍ଟ ବାହାରିଲା ପରେ ବହୁତ ଖୁସି ଲାଗୁଛି କି ଯାହା ହଉ ଏତିକି ପରସେଣ୍ଟେଜ ଆସିଲା, ତ ସମସ୍ତେ ବହୁତ ଖୁସି ଅଛନ୍ତି।
ଆପଣଙ୍କ ଝିଅର ରେଜଲ୍ଟ ଜାଣିଲେ, ଆପଣ ମନରେ ଖୁସି ରହିଲା ନା କେମିତି?
ହଁ, ବହୁତ ଏବେ ଖୁସି ଲାଗିଲା, କିନ୍ତୁ କାଲିଠାରୁ ବହୁତ ଟେନସନ। କିଏ କେତେ ପ୍ରକାର କହୁଥିଲେ, କିନ୍ତୁ ମୋ ଛୁଆଟି ବହୁତ ପଢେ, ପରିଶ୍ରମ କରେ, ନିୟମିତ ପ୍ରତିଦିନ ଦିନ ଆବସେଣ୍ଟ କରେନି, ସ୍କୁଲ ଆସେ। ଆଉ ମୁଁ ରେଜଲ୍ଟରେ ବି ଶାନ୍ତି।
ଆପଣ ଯେତେବେଳେ ପରୀକ୍ଷା ଦେଇଥିବେ, ସେଟା ଆମେ କେତେ ଟେନସନରେ ଥିଲେ, କିନ୍ତୁ ଝିଅର ପରୀକ୍ଷା ମାନେ ବର୍ଷ ତମାମ ପରୀକ୍ଷା ହେଲା ନାହିଁ, ପଢା ହେଲା ନାହିଁ, କିନ୍ତୁ ରେଜଲ୍ଟ ଆସିଲା।
ନାଇଁ, ପଢା ହେଲାନି ବୋଲି କହିବେନି। ଆମେ ସେତେବେଳେ ପାଠର ମହତ୍ଵ ଏତେ ଜାଣୁନଥିଲୁ, କିନ୍ତୁ ଏବେ ଯେତେବେଳେ ଛୁଆ ପାଇଁ ମହତ୍ଵ ଜାଣିଛୁ, ସେ ବହୁତ ପରିଶ୍ରମ କରିଛି ଆଉ ପାଠରେ ମୁଁ ସାଟିସ୍ଫାକ୍ସନ ଅଛି।
ଆପଣ କୋଉ ଗ୍ରେଡ୍ ପାଇଛନ୍ତି ଏବଂ ରେଜଲ୍ଟ ଯେତେବେଳେ ଦେଖିଲେ, ମନର କେମିତି ଭୟ ଥିଲା ଟିକେ?
ବହୁତ ଥିଲା, A2 ପାଇଲି।
A2 ପାଇଛନ୍ତି। ଆଉ ଟିକେ ମାର୍କ ହେଇଥାନ୍ତା କି ଭାବୁଛନ୍ତି?
ହଁ, ହେଇଥାନ୍ତେ ଟିକେ।
କୋଉଠି ଭୁଲ ହେଇଗଲା ଭାବୁଛନ୍ତି? ମାନେ କରେକ୍ସନ ଠିକ ଭାବରେ, ଖାତା ଦେଖା ଠିକ ଭାବରେ ହେଲା ନାହିଁ, ବା କୋଉ ଯୋଉ ଆଧାରରେ ମୂଲ୍ୟାଙ୍କନ କରାଗଲା, ଯୋଉ ଆଧାରରେ ମାର୍କ ଦିଆଗଲା, ସେଟା ଠିକ ହେଲା ନାହିଁ ଭାବୁଛନ୍ତି?
ହଁ, ଟିକେ ଠିକ ହେଇନି ହେଲେ ଚଳିବ, ଯାହା ହେଇଛି ଭଲ ପାଇଁ ହେଇଛି ଆଉ।
ଭାବନ୍ତି?
A2 ଗ୍ରେଡ୍ରେ ପାସ୍ କରିଛି, କିନ୍ତୁ ଭାବୁଥିଲି, ଆଶା କରୁଥିଲି ଆଉ ଟିକେ ଅଧିକ ପାଇଥାନ୍ତି, 90% ହେଇପାରିଥାନ୍ତା। 1% ପାଇଁ ରହିଗଲି, ସେଇଟା ଟିକେ କଷ୍ଟ ଲାଗୁଛି, ଆଉ କିଛି ନାହିଁ।
ଆପଣଙ୍କ ବି ରେଜଲ୍ଟ ବାହାରିଛି। ଏବେ ଆଗକୁ ମଧ୍ୟ ଆପଣ କଲେଜରେ ପାଠ ପଢିବେ। ଯୋଉ ହିସାବରେ ମାର୍କ ଦରକାର ଥିଲା, ସେ ମାର୍କ ଆସିଛି ନା କିଛି ଭୁଲ ଭଟକା ରହିଗଲା?
ମାର୍କ ତ ସେଇ ହିସାବରେ ଆସିଛି, କିନ୍ତୁ ଦେଢ଼ ମାର୍କ ମାନେ 1.5% ପାଇଁ ମାର୍କ A1 କଟିଯାଇଛି। ସେଟା ଟିକେ ଦୁଃଖ ଲାଗୁଛି। ତଥାପି ଯାହା ମାର୍କ ମିଳିଛି ସନ୍ତୁଷ୍ଟ ଅଛି।
ଆଗକୁ ଆଉଥରେ ଯୋଉ କୁହାଯାଉଥିଲା ଅଫଲାଇନରେ ପରୀକ୍ଷା ଆପଣ ଦେବା ପାଇଁ ଇଣ୍ଟରେଷ୍ଟେଡ ହେବେ?
ନାଇଁ, ଏତିକି ଚଳିବ।
ଚଳିବ। ନିଶ୍ଚିତ ଭାବେ ରାଜଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣନ୍ତୁ। ଯେତେ ବି ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି, ସମସ୍ତେ ତାଙ୍କ ରେଜଲ୍ଟ ଜାଣି ସାରିଛନ୍ତି ଏବଂ ଯେହେତୁ ଆପଣଙ୍କ ଅନଲାଇନ ମାଧ୍ୟମରେ ହଉ ବା SMS ମାଧ୍ୟମରେ ଯୋଉ ରେଜଲ୍ଟ ଗୁଡ଼ିକ ଆସୁଛି, ତେଣୁକରି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ ମଧ୍ୟ ଉତ୍କଣ୍ଠାର ସହ ଅପେକ୍ଷା କରୁଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ, ଯେତେବେଳେ ଆପଣଙ୍କ ରେଜଲ୍ଟ ଯେତେବେଳେ ଆଜି ଆସିଛି, ଆପଣ ଏ ସ୍କୁଲର ଶିକ୍ଷୟିତ୍ରୀ ବୋଧେ, ମୋର ଯାହା ମନେ ହେଉଛି, ତେବେ ଛାତ୍ରଛାତ୍ରୀଙ୍କର କେତେ ରେଜଲ୍ଟ ହେଇଛି ଏବଂ ଆପଣ କେତେ ଖୁସି ହେଲେ?
ବର୍ତ୍ତମାନ ସୁଦ୍ଧା ଆମର ତ 13 ଜଣ ପାଇସାରିଲେଣି A1। ଆମେ ବହୁତ ଖୁସି ଅଛୁ। ଆଉ କାଲିଠୁ ରେଜଲ୍ଟ ବାହାରିବା ନେଇକରି ଆମେ ସନ୍ଦେହ ଘରେ ଥିଲୁ, କାରଣ କେହି କିଛି କନଫର୍ମ ହେଇପାରିନଥିଲୁ କ'ଣ ରେଜଲ୍ଟ ହେବ। ଆଉ ପ୍ରତିବର୍ଷ ଆମ ସ୍କୁଲ ଭଲ ରେଜଲ୍ଟ କରିଛି, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ହେଇଛି ସବୁବେଳେ। ତେଣୁ ଏ ବର୍ଷ ଆମେ ନିଶ୍ଚିନ୍ତ ଥିଲୁ ଆମେ ଭଲ ରେଜଲ୍ଟ କରିବୁ। ଏବେ ବି ସୁଦ୍ଧା ଜଣାପଡ଼ିଲାନି। ଯେତିକି ଆମେ ଭାବୁଛୁ ଆମେ ହାଏଷ୍ଟରେ ଥିବୁ ବୋଧେ। ଯାହା ହେଇଛି ବହୁତ ଭଲ ହେଇଛି। ଭଗବାନ ଯାହା ଆମ ପରିଶ୍ରମର ଫଳ ଆମକୁ ଦେଇଛନ୍ତି। ଆମେ ଅନଲାଇନ୍ ମାଧ୍ୟମରେ ପଢ଼େଇଥିଲୁ ଏବଂ 100 ଦିନ ବି କଭର କରିଥିଲୁ। 24 ଘଣ୍ଟା ପିଲାମାନଙ୍କ ପାଇଁକି ଆମେ ଲାଗିଥିଲୁ। ଯାହା ହଉ ରେଜଲ୍ଟ ଭଲ ହେଇଛି। ତେଣୁ ସମସ୍ତ ଅଭିଭାବକ, ଅଭିଭାବିକା, ଆମ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ଆଉ ଆମ ପିଲାମାନଙ୍କୁ ଆମେ ବହୁତ
ଆଜ୍ଞା, ଆପଣ ଯେତେ ଜଣଙ୍କ ରେଜଲ୍ଟ ଦେଖିଲେଣି, କେମିତି ଦେଖୁଛନ୍ତି ସବୁ ପିଲାଙ୍କ, ଆପଣଙ୍କ ପିଲାଙ୍କ ରେଜଲ୍ଟ?
ନିଶ୍ଚିତ ଭାବରେ ଆମ ବିଦ୍ୟାଳୟ ତ ସବୁବେଳେ ବହୁତ ଭଲ କରିଥାଏ। ଆଉ ଏ ବର୍ଷ ମଧ୍ୟ ଆମେ ବହୁତ ଖୁସି। କରୋନା ସମୟରେ ଆମ ପିଲାମାନେ ମଧ୍ୟ ପରିଶ୍ରମ କରିଛନ୍ତି। ଆମେ ମଧ୍ୟ ଯେତିକି ଅନଲାଇନ ମାଧ୍ୟମରେ ପାଠ ପଢେଇଥିଲୁ, ତାର ମଧ୍ୟ ସାର୍ଥକତା ଅନୁଭବ କରୁଛୁ ଆଜି, ଆଉ ଗର୍ବ ବି ଅନୁଭବ କରୁଛୁ। ଆମର ଏପର୍ଯ୍ୟନ୍ତ 12 ଜଣ ଅଲରେଡି ଏ ପ୍ଲସରେ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆମ ପିଲାମାନଙ୍କର, ଅଭିଭାବକମାନଙ୍କର ଯୋଉ ଗର୍ବ ଗୌରବ ଆମ ପିଲାମାନେ ଆଣିଦେଇଛନ୍ତି ଆମ ପାଇଁ, ଆମେ ନିଶ୍ଚିତ ଭାବରେ ଏଇଟା ସବୁଦିନ ପାଇଁ ମନେ ରଖିବୁ ଆଉ ଖୁସି, ବହୁତ ଖୁସି ଅନୁଭବ କରୁଛୁ।
ନିଶ୍ଚିତ ଭାବେ ରାଜଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଅଭିଭାବକ କଥା କୁହନ୍ତୁ, ଟିଚର କଥା କୁହନ୍ତୁ ବା ଯେଉଁ ଷ୍ଟୁଡେଣ୍ଟ ମାନେ ଯିଏ ଜଣେ।
ରୂପେ। ପବନ। ବହୁତ ବହୁତ ଧନ୍ୟବାଦ।